ପାଞ୍ଜି କହିଥିଲା ସତ ହେଲା। ଝାଡ଼ଖଣ୍ଡ ପରେ ଭୂମିକମ୍ପରେ ଥରିଲା ରାଜଧାନୀ ଭୁବନେଶ୍ୱର। ସକାଳୁ ସକାଳୁ ରାଜଧାନୀକୁ ଲାଗିଛି ଭୂମିକମ୍ପର ଝଟକା। ଆଖପାଖ ଅଞ୍ଚଳ ବି ଥରି ଉଠିଛି। ନଭେମ୍ବର ଆରମ୍ଭରୁ ହିଁ ମାଡ଼ି ଆସିଲାଣି ବଡ଼ ବିପଦ। ହଁ ଆଜ୍ଞା, ସତ ହେଲା ପାଞ୍ଜିର ଭବିଷ୍ୟବାଣୀ। ଖଡ଼ିରତ୍ନ ପାଞ୍ଜିକାରେ ନଭେମ୍ବର ମାସ ଏବଂ ନଭେମ୍ବର ମାସରେ ମାଡ଼ି ଆସୁଥିବା ବିପର୍ଯ୍ୟୟକୁ ନେଇ ଯେଉଁ ପୂର୍ବାନୁମାନ କରାଯାଇଥିଲା, ତାହା ପୁରା ସତ ହୋଇଛି। ନଭେମ୍ବର ମାସ ପହିଲାରୁ ହିଁ ମାଡ଼ି ଆସିଲାଣି ବିପଦ। ଗତକାଲି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଭୂମିକମ୍ପ ହୋଇଥିବା ବେଳେ ଜାମସେଦପୁର ଓ ରାଞ୍ଚି ଥରି ଉଠିଥିଲା। ଭୟରେ ଲୋକେ ଘର ଛାଡ଼ି ଦୌଡ଼ିବାକୁ ଲାଗିଥିଲେ। ଯେଉଁ ଖବର ପ୍ରକାଶ ପାଇବା ପରେ ଓଡ଼ିଶାବାସୀଙ୍କ ଛାତିରେ ଛନକା ପଶିଥିଲା। ଝାଡ଼ଖଣ୍ଡ ପରେ ପଡ଼ିବନି ତ ଓଡ଼ିଶାର ପାଳି? ସେ ଘଟଣାକୁ ଗୋଟେ ଦିନ ବି ନ ପୁରୁଣୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସକାଳୁ ସକାଳୁ ଭୂମିକମ୍ପରେ ଥରି ଉଠିଛି। କେବଳ ରାଜଧାନୀ ନୁହେଁ, ଆଖପାଖ ଅଞ୍ଚଳ ବି ପ୍ରଭାବିତ ହୋଇଛି। ହଁ ଦର୍ଶକ ବନ୍ଧୁ, ଖଡ଼ିରତ୍ନ ପାଞ୍ଜିକାର ଭବିଷ୍ୟବାଣୀ ଗୋଟେ ପରେ ଗୋଟେ ସତ ହେବାରେ ଲାଗିଛି। ପାଞ୍ଜିରେ ଯାହା ଲେଖା ହୋଇଛି, ତାହା ପୂରଣ ହେଉଛି। ଅକ୍ଟୋବରରେ ବାତ୍ୟା ହେବ ବୋଲି ଲେଖା ହୋଇଥିଲା, ଯାହାକି ଢେର ଦିନ ଆଗରୁ ଭବିଷ୍ୟବାଣୀ ହୋଇଥିବା ବେଳେ ଠିକ୍ ସେହି ତାରିଖରେ ହିଁ ଭିତରକନିକାରେ ପ୍ରଳୟ ରଚିଥିଲା ଭୀଷଣ ବାତ୍ୟା ଦାନା, ଯାହାର କ୍ଷୟକ୍ଷତି ଏଯାଏଁ ମନରୁ ଲିଭି ନଥିବା ବେଳେ ନଭେମ୍ବର ମାସକୁ ନେଇ ଖଡ଼ିରତ୍ନ ପାଞ୍ଜିକାରେ ଆଉ ଏକ ଭବିଷ୍ୟବାଣୀ କରାଯାଇଥିଲା। ଆଉ ଏବେ ଓଡ଼ିଶାକୁ ଘାରିଛି ସେହି ଭୟ। ଟିକେ ଭଲ କରି ନଜର ପକାନ୍ତୁ ପାଞ୍ଜିରେ ଲେଖା ହୋଇଥିବା ସେ ଭବିଷ୍ୟବାଣୀ ଉପରେ। ନଭେମ୍ବର 17 କିମ୍ବା 22 ମଧ୍ୟେ, ନଭେମ୍ବର 25ରୁ 29 ମଧ୍ୟେ, ଡିସେମ୍ବର 3ରୁ 7 ମଧ୍ୟେ, ଡିସେମ୍ବର 10ରୁ 15 ମଧ୍ୟେ ଘୂର୍ଣ୍ଣିବଳୟ, ଲଘୁଚାପ, ବୃଷ୍ଟିପାତ, ତୁଷାରପାତ, ଭୂସ୍ଖଳନ ତଥା ଭୂମିକମ୍ପ ଦ୍ୱାରା ଧନ ଜୀବନ କ୍ଷୟକ୍ଷତି ସୂଚନା ମିଳେ। ଏକଥା ଆମେ କହୁନୁ ଆଜ୍ଞା, ଯାହାକୁ ନେଇ ପାଞ୍ଜିରେ ଦୀର୍ଘ ଦିନ ଆଗରୁ ଭବିଷ୍ୟବାଣୀ କରାସରିଥିଲା, ଯେଉଁଥିରେ ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ଆସିବା ନେଇ ସ୍ପଷ୍ଟ ଭାବରେ ଲେଖା ହୋଇଥିଲା। ଆହୁରି ମଧ୍ୟ ଲେଖାଯାଇଥିଲା ଯେ ଚଳିତ ମାସରେ 5 ଶନିବାର ଓ ରବିବାର ଭୋଗ ହେଉଛି, ଯାହାଦ୍ୱାରା ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗ ପ୍ରଭୃତି ରାଜ୍ୟମାନଙ୍କରେ ଭୂମିକମ୍ପ, ଭୂସ୍ଖଳନ, ଅଗ୍ନିଦାହ ଦୁର୍ଘଟଣାରେ ବହୁ କ୍ଷୟକ୍ଷତି ସଙ୍ଗେ ଦୈନନ୍ଦିନ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଆଉ ଯେଉଁ ଭବିଷ୍ୟବାଣୀ ଏବେ ସତ ହୋଇଛି। ନଭେମ୍ବର ଆରମ୍ଭରୁ ହିଁ ମାଡ଼ି ଆସିଲାଣି ବିପର୍ଯ୍ୟୟ, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଅନୁଭୂତ ହୋଇଛି ଭୂମିକମ୍ପର ଝଟକା। ସକାଳ ପ୍ରାୟ 7ଟା 17 ମିନିଟ୍ରେ ଏ ଭୂମିକମ୍ପ ଅନୁଭୂତ ହୋଇଥିଲା। ଖୁବ୍ କମ୍ ସମୟ ପାଇଁ ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ଭୟରେ ଲୋକେ ଘର ଛାଡ଼ି ଦୌଡ଼ିବାକୁ ଲାଗିଥିଲେ। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ report, Odisha Bhaskar.
Style Shoes, wear in style.